ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଭୁବନେଶ୍ୱର ରାଜମହଲ ନିକଟ ଏଲପିଜି ଟାଙ୍କି ବିସ୍ଫୋରଣ ଘଟଣା, ଖଣ୍ଡ ବିଖଣ୍ଡିତ ମାଂସର ଆସିଲା ଡିଏନ୍ଏ ରିପୋର୍ଟ। ସୀମାଞ୍ଚଳଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ପୋଲିସ କମିଶନର। ରିପୋର୍ଟ ନେଇ ପରିବାର ଆଇଓସିଏଲ୍କୁ କରାଗଲା ଅବଗତ। ପାଖେଇ ଆସୁଛି ଉପନିର୍ବାଚନ, ଦୁଲୁକୁଛି ମଇଦାନ। ବାଲେଶ୍ୱରରେ ନବୀନଙ୍କ ଭର୍ଚୁଆଲ ରାଲି, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ପ୍ରାର୍ଥୀ। ତିର୍ତ୍ତୋଲରେ ବିଜେପିର ରୋଡ୍ ଶୋ, ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଟୋକନ ଜରିଆରେ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ନୂଆ ଏମ୍ଏସ୍ପି ଦରରେ ଧାନ କିଣିବେ ସରକାର। ସବୁ ବ୍ଲକରେ ହେବ ପାସ୍ ବ୍ୟବସ୍ଥା। ସେପଟେ ଚାଷୀଙ୍କୁ ହଇରାଣ ପାଇଁ ବ୍ୟବସ୍ଥା କରାଯାଇଥିବା କହିଲେ ପଶ୍ଚିମ ଓଡ଼ିଶା ଚାଷୀ ନେତା। ଅନୁଗୁଳ ମଦ ମୃତ୍ୟୁ ଘଟଣାରେ ଆଉ 4 ଗିରଫ। ସରକାରଙ୍କୁ ଘେରିଲେ ବିରୋଧୀ। ମାମଲାରେ ନ୍ୟାୟିକ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜିଲ୍ଲାପାଳଙ୍କ ସଫେଇ, ଘଟଣା ଉପରେ ରହିଛି ନଜର। କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଗଲା 13 ଜଣଙ୍କ ଜୀବନ। କଟକ, ନୂଆପଡ଼ା ଓ ଅନୁଗୁଳରେ 2 ଲେଖାଏଁ ମୃତ। 24 ଘଣ୍ଟାରେ 1617 ଆକ୍ରାନ୍ତ ଚିହ୍ନଟ। 2,87,099କୁ ବୃଦ୍ଧି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ 1999 ମହାବାତ୍ୟାକୁ ପୁରିଲା 21 ବର୍ଷ। ଆଜି ବି ମନରୁ ଲିଭିନି କରାଳ ବିଭୀଷିକା। ପ୍ରାକୃତିକ ଆଁରେ ନିଶ୍ଚିହ୍ନ ହୋଇଥିଲା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା। ପାରାଦୀପ ସମୁଦ୍ର ନିକଟବର୍ତ୍ତୀ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ପାଇଁ ଏଯାଏଁ ହୋଇନି ବାତ୍ୟା ଆଶ୍ରୟସ୍ଥଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପେଟ୍ରୋଲ ଟାଙ୍କି ବିସ୍ଫୋରଣ ଘଟଣା, ଘଟଣାସ୍ଥଳରୁ ମିଳିଥିବା ମାଂସଖଣ୍ଡ ସୀମାଞ୍ଚଳ ପରିଡ଼ାଙ୍କ ବୋଲି ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଏହି ତଥ୍ୟ ଦେଇଛନ୍ତି କମିଶନରେଟ୍ ପୋଲିସ। ଡିଏନ୍ଏ ରିପୋର୍ଟ ସମ୍ପର୍କରେ ସୀମାଞ୍ଚଳଙ୍କ ପରିବାର ଓ ଆଇଓସିଏଲ୍କୁ ଅବଗତ କରିଦିଆଯାଇଛି। ଏହାଫଳରେ ମୃତକ ପରିବାର କ୍ଷତିପୂରଣ ପାଇପାରିବେ। ସୀମାଞ୍ଚଳକୁ ମିଶାଇ ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଦିନେ ଦୁଇ ଦିନରେ ତଦନ୍ତର ଅଗ୍ରଗତି ନେଇ ସୂଚନା ଦିଆଯିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ରାଜଧାନୀ ଛାତି ଉପରେ ସେଦିନ ଘଟିଯାଇଥିଲା ଭୟଙ୍କର ବିସ୍ଫୋରଣ। ଅକ୍ଟୋବର 7 ତାରିଖ ମଧ୍ୟାହ୍ନରେ ଥରି ଉଠିଥିଲା ରାଜଭବନ ଛକ। ରାଜଭବନ ଛକ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ପରେ ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ଅଗ୍ନିକାଣ୍ଡ ପରଦିନ ବିସ୍ଫୋରଣ ଘଟଣାରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ା ନାମକ ବ୍ୟକ୍ତି ନିଖୋଜ ନେଇ ଅଭିଯୋଗ ହୋଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ଗହଙ୍ଗୁ ଗାଁର ସୀମାଞ୍ଚଳ ସାଇଟ୍ ଇଞ୍ଜିନିୟର ଭାବେ ଏଲ୍ପିଜି କାମରେ ନିୟୋଜିତ ଥିଲେ। ତେବେ ଘଟଣାସ୍ଥଳରୁ ମିଳିଥିବା ମାଂସଖଣ୍ଡ ସୀମାଞ୍ଚଳ ପରିଡ଼ାଙ୍କ ବୋଲି ସ୍ପଷ୍ଟ ହୋଇଛି। ଡିଏନ୍ଏ ରିପୋର୍ଟରୁ ଏହି ତଥ୍ୟ ପାଇଛି କମିଶନରେଟ୍ ପୋଲିସ। ଡିଏନ୍ଏ ରିପୋର୍ଟ ସମ୍ପର୍କରେ ସୀମାଞ୍ଚଳଙ୍କ ପରିବାର ଓ ଆଇଓସିଏଲ୍କୁ ଅବଗତ କରାଯାଇଛି। ଫଳରେ ମୃତକ ପରିବାର କ୍ଷତିପୂରଣ ପାଇପାରିବେ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆଇଓସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି। ଫଳରେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ।
ସେପଟେ ଦୀର୍ଘ ଦିନ ପରେ ଏହି ଖବର ପାଇ ସୀମାଞ୍ଚଳଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ନିଜ ରୋଜଗାରିଆ ପୁଅକୁ ହରାଇ ନିରାଶ ହୋଇପଡ଼ିଛନ୍ତି ସୀମାଞ୍ଚଳଙ୍କ ବାପା। ସେପଟେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ ଆଇଓସିଏଲ୍ରେ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆଉ କି ସରକାର ସହାୟତା, ଆଉ କି ଯେଉଁ ସ୍ତ୍ରୀ ଅଛି ତାକୁ ଯଦି ବିଏମସି ନା କି କମ୍ପାନୀ ଅଛି, ତାର ଯଦି ସାହାଯ୍ୟ ହେଇକରି ଚାକିରି ବାକିରି ମିଳିପାରିବ, ଯାହା ହଉ କିଛି ସହାୟତା ହେବ। ଆଉ ବୁଢ଼ାବୁଢ଼ୀ କେମିତି ପାର ହବୁ, ଏ ପାଞ୍ଚ ଲୋକ ଯାହା କେମିତି ପାର ହବୁ, ସେଇ କଥା ଆପଣମାନଙ୍କୁ ଜଣାଉଛୁ।
ତିଆର କରିକିରି ଆମର ନୀତି ନିୟମ କରିଦେଲୁ। ଆଜି ପର୍ଯ୍ୟନ୍ତ ଘୋଷଣା କିଛି ଆସିନଥିଲା, ଆଜି ଶୁଣିଲୁ। ଏଥିପାଇଁ ବୋଲିକିରି ସରକାର ତରଫରୁ କ'ଣ ଦିଆଯାଉ, କମ୍ପାନୀ ତରଫରୁ କ'ଣ ଦିଆଯାଉ, ଆମେ ପାଞ୍ଚ କୁଟୁମ୍ବ ପ୍ରାଣୀ କେମିତି ପୋଷେଇ ହେବୁ, ମୋର ସେ ଝିଅକୁ ସରକାର ତରଫରୁ କ'ଣ ଚାକିରି ଟିକେ ଦିଆଯାଉ।
ତେବେ ଘଟଣାକୁ 22 ଦିନ ବିତି ଯାଇଥିବା ବେଳେ ସରକାରଙ୍କ ତରଫରୁ କିଛି ବି ସହାୟତା ସୀମାଚଳଙ୍କ ପରିବାରକୁ ମିଳିନାହିଁ। ଏହି ଡିଏନ୍ଏ ରିପୋର୍ଟ ପରେ ତାଙ୍କ ପରିବାରକୁ କ'ଣ ସହାୟତା ମିଳୁଛି ତାକୁ ହିଁ ଦେଖିବାକୁ ବାକି। ଭୁବନେଶ୍ୱରରୁ ଅନିତା ଦାସ ଏବଂ କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
ଉପନିର୍ବାଚନ ପାଇଁ ଦୁଲୁକୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ପ୍ରଚାର ମଇଦାନକୁ ହେଭି ୱେଟ୍ଙ୍କ ସୁଅ ଛୁଟୁଛି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ଟୀକା ପିନ୍ଧାଇବା ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ଉଦ୍ୟମ। ଆଉ ରାଜନେତାଙ୍କ ବଳରେ ନିର୍ବାଚନୀ ଦରିଆ ପାର ହେବା ପାଇଁ ଆଶା ବାନ୍ଧିଛନ୍ତି ପ୍ରାର୍ଥୀ।
ପାଖେଇ ଆସୁଛି ଉପନିର୍ବାଚନ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେଭି ୱେଟ୍ ନେତାଙ୍କ ପ୍ରଚାର ଜୋର ଧରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକରେ ରୋଡ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ସାଙ୍ଗରେ ଧରି ନିର୍ବାଚନ ପ୍ରଚାର କରିଛନ୍ତି ଅପରାଜିତା। ସେପଟେ ବାଲେଶ୍ୱର ସଦର ଆସନ ପାଇଁ ତିନି ଦଳ ପ୍ରଚାର ମଇଦାନରେ କସରତ ଜାରି ରଖିଥିବା ବେଳେ ପ୍ରଚାରରେ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ସହର ମଧ୍ୟରେ ରୋଡ ଶୋ କରି ପ୍ରଚାର ଜାରି ରଖିଛନ୍ତି। ରାନୀ ପଣ୍ଡା ମଧ୍ୟ ଏଥିରେ ସାମିଲ ହୋଇଥିବା ଦେଖାଯାଇଛି।
ଲୋକଙ୍କର କଥା ଲୋକଙ୍କ ପାଖକୁ ଯାଇକି ଶୁଣିବାର ଅଛି, ଯୋଉ ସନ୍ଦେଶ ଦେବାର ଅଛି ଲୋକଙ୍କ ପାଖକୁ ଯାଇକି ସିଧାସଳଖ ଦେବାର ଅଛି। ଭର୍ଚୁଆଲ ରାଲିରେ ଆମେ ବିଶ୍ୱାସ କରୁନାହୁଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଭର୍ଚୁଆଲ ରାଲି କରୁଛନ୍ତି ପାଖକୁ ଯିବା ପାଇଁ, ଏଟା ହାସ୍ୟାସ୍ପଦ, ଏଟା ଅତ୍ୟନ୍ତ ଦୁଃଖଦାୟକ ବି।
ଯେତିକି ଅପିଲ କରିବା କଥା ମୁଁ ଲୋକମାନଙ୍କ ପାଖରେ ସେତିକି କରିବି। ବାକି ଲୋକମାନଙ୍କ ଉପରେ ଡିପେଣ୍ଡ କରେ ସିଏ କାହାକୁ ଭୋଟ ଦେବେ, କାହାକୁ ପ୍ରକୃତ ପ୍ରାର୍ଥୀ ବାଛିବେ। ଯଦି ଯିଏ ଅନ୍ୟାୟରେ ଥିବ ଅନ୍ୟାୟକୁ ବାଛିବ, ଯିଏ ନ୍ୟାୟରେ ଥିବ ନ୍ୟାୟକୁ ବାଛିବ।
ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ବିଜେଡି ପ୍ରଚାରର କିଛି ପାଦ ଆଗରେ ରହିଛି। 25 ନମ୍ବର ୱାର୍ଡରେ ମାରାଥନ ପ୍ରଚାର କରି ବିଧାୟକ ପ୍ରାର୍ଥୀ ସ୍ୱରୂପ ପଟ୍ଟନାୟକ ପ୍ରତି ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ଲୋକଙ୍କ ଆଶୀର୍ବାଦ ନେଇଥିଲେ। ତାଙ୍କ ସହ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଓ ଅନ୍ୟ ନେତା ଓ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ସାର୍ଥା ପଞ୍ଚାୟତର ପଞ୍ଚମୀ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟସାଣୀ। ପଞ୍ଚୁପଡ଼ା ଛକଠାରୁ ଏକ ବାଇକ୍ ରାଲିରେ ନେତାମାନଙ୍କ ସହିତ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସହ ପଞ୍ଚାୟତ, ଜିଲ୍ଲା ଏବଂ ରାଜ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହି ସଭା ମଣ୍ଡପରେ ପହଞ୍ଚି ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ ସମାଲୋଚନା କରିଥିଲେ। ସେପଟେ ଆଙ୍କ ପଞ୍ଚାୟତର ନିର୍ବାଚନୀ ସଭାରେ ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏବଂ ପ୍ରଦୀପ ମାଝୀ। ରୂପସା ଛକଠାରୁ ଏକ ବାଇକ୍ ରାଲିରେ ଉଭୟ ନେତାଙ୍କ ସହିତ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ପ୍ରାର୍ଥୀ ମମତା କୁଣ୍ଡୁଙ୍କ ସହ ପଞ୍ଚାୟତ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସ ପ୍ରାର୍ଥିନୀ ବିଜୟୀ ହେଲେ ଜିଲ୍ଲାରୁ ମଦ ହଟିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିକାଶ 20 ବର୍ଷ ଭିତରେ କିଛି ହେଇନି। ନବୀନ ସରକାର 20 ବର୍ଷ କୌଣସି ବିକାଶ ବାଲେଶ୍ୱରରେ ହେଇନି କି ଆମର ଯେଉଁ ମୋଦି କିଛି ନାହିଁ। ଓଡ଼ିଶାର ଯେତେ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ନମ୍ବର 1। ମା ଭଉଣୀମାନେ, ଯୁବକମାନେ ସବୁ ଛାଡ଼ିକି ଆଇଲେଣି ମମତା ସାଥିରେ। ମମତା ଜଣେ ଭଲ ୱାର୍କର, ସୋସିଆଲ ୱାର୍କର।
କଂଗ୍ରେସର ପ୍ରଚାରକୁ ଜୋରଦାର କରାଯାଇଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବେ ଶହ ଶହ ସଂଖ୍ୟାରେ ବିଧାୟକ ପାଇଁ କରିବା ପାଇଁ ଆମ ନେତାମାନେ, କର୍ମୀମାନେ, ଆମ ସହଯୋଗୀମାନେ ସମସ୍ତେ ଯୋଗ ପ୍ରଚାର କରୁଛନ୍ତି। ବାଲେଶ୍ୱର ଯେପରି ଭାବରେ 2004, 2014 ମଧ୍ୟରେ ଅଦ୍ଭୁତପୂର୍ବ ଉନ୍ନତି ଏ ଅଞ୍ଚଳରେ ହେଇଥିଲା, ତାକୁ ଆଧାର କରିକି ଆମେ ଅମ୍ବିକା
ତିନି ଦଳ ସାମର୍ଥ୍ୟ ଖଟାଇ ନିଜ ନିଜର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ପ୍ରଚାର ମଇଦାନକୁ ଦୈନିକ ହେଭି ୱେଟ୍ ଛୁଟୁଛନ୍ତି। ଆଗକୁ ବି ଏହା ଜାରି ରହିବ। ଜଗତସିଂହପୁରରୁ ରମାକାନ୍ତ ଦାସ, ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀ ଓ ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ସେପଟେ ବାଲେଶ୍ୱର ବିଧାନସଭା ଆସନ ପାଇଁ ଡିଜିଟାଲ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଗାଇଡଲାଇନ୍ ସମସ୍ତେ ମାନିବାକୁ ପରାମର୍ଶ ଦେବା ସହ ଆଜି ଦଳ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବାଲେଶ୍ୱରବାସୀଙ୍କୁ ଭର୍ଚୁଆଲ ରାଲିରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ବାଲେଶ୍ୱର ସ୍ୱାଭିମାନ ଓ ରାଜ୍ୟର ପ୍ରଗତି ଧାରାକୁ ଆହୁରି ମଜବୁତ କରିବା ପାଇଁ ବିଜେଡିକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ।
ବନ୍ୟା ବାତ୍ୟା ବିଷୟରେ କହିଲେ, ତାପରେ ହେଉଛି ସେ ଭୋଟ ପାଇଁ କହିଥିଲେ। ତାପରେ ସେ ଯାହା କରୁଛନ୍ତି ବି ଆମ ଦେଶ ପାଇଁ ବହୁତ କିଛି କରୁଛନ୍ତି। ଆମେ ତାଙ୍କୁ ଭୋଟ ଦେଇ ନିଶ୍ଚିତ ଜିତେଇବୁ। ମା ମାନଙ୍କ ପାଇଁ ସେ SH group କରିଛନ୍ତି, ସେଇଟାରେ ବି ସେ ପଇସା ଦଉଛନ୍ତି। ତାପରେ ହେଉଛି ମା ମାନଙ୍କ।
ବି ସେ ଦଉଛନ୍ତି, ପାଠ ପଢ଼ିବା ଖର୍ଚ୍ଚ ଦଉଛନ୍ତି।
ଆମର ବାଲେଶ୍ୱରର କିଭଳି ଗୁରୁତ୍ୱ ରହିଛି, ବାଲେଶ୍ୱରର କିଭଳି କ୍ଷେପଣାସ୍ତ୍ର କ୍ଷେତ୍ରରେ ବିଜୁବାବୁଙ୍କ କାଲାମଙ୍କ କଥା ପକେଇଲେ, ଫକୀରମୋହନ ମାଟିର କଥାକୁ ମନେ ପକେଇଲେ ଏବଂ ଏହାର ବିକାଶ ପାଇଁ ଯେଉଁ ବିକାଶ, ଓଡ଼ିଶାର ବିକାଶ ଧାରା ଏବଂ ମା ମାନଙ୍କ କଥା ବିଶେଷ ଭାବରେ କହିଲେ, ସେମାନଙ୍କ ପାଇଁ ଯେ ସବୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ତାକୁ କିଭଳି ବାଲେଶ୍ୱରରେ ଆମ ବିକାଶ ଏବଂ ଭିତ୍ତିଭୂମିଠୁ ନେଇକରି ଅନ୍ୟ କ୍ଷେତ୍ରକୁ ଫୋକସ୍ କରାଯାଇପାରିବ ଆସନ୍ତା 3 ବର୍ଷରେ, ସେଥିପାଇଁ ମଧ୍ୟ ଆହ୍ୱାନ ଦେଲେ ଏବଂ ଓଡ଼ିଶାର ବିକାଶର ସାଙ୍ଗରେ ସାମିଲ ହେଇକରି ବାଲେଶ୍ୱରର ବିକାଶ ପାଇଁ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ ଯେଉଁ ଆହ୍ୱାନ ଦେଲେ, ଲୋକ ତାକୁ ଗ୍ରହଣ କରୁଛନ୍ତି, ଲୋକଙ୍କ ଭିତରେ ଦେଖୁଛନ୍ତି ଉଦ୍ଦୀପନା।
ଶାସକ ଦଳର ମନମାନି, ରାତି ଅଧିଆ ଲୋକଙ୍କୁ ଯୋଗାଉଛି ସେବା। ବିଜେଡି ବିରୋଧରେ ଏଭଳି ଅଭିଯୋଗ ଆଣିଲା ବିଜେପି। ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ ଲୋକଙ୍କୁ ସରକାରୀ ସେବା ଯୋଗାଇ ଦିଆଯାଉଛି। ବେଆଇନ ଭାବେ ଜଳ ଯୋଗାଣ ନିର୍ମାଣ ହେଉଥିବା ମଧ୍ୟ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେପି। ଏପରିକି ନୂତନ ଟ୍ରାନ୍ସଫର୍ମର କନେକ୍ସନ କରି ଲୋକଙ୍କର ଟିଭି, ଫ୍ରିଜ୍ ପୋଡ଼ି ଦେଇଥିବା ଅଭିଯୋଗ ମଧ୍ୟ ଆସିଛି। ବାଲେଶ୍ୱର ଛତଳି ପାର୍କଠାରେ ସରକାରୀ କଳର ଅପବ୍ୟବହାର ହେଉଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ, ଉପନିର୍ବାଚନ ଚାଲିଛି, କିଭଳି ଭାବରେ ସେଠି ଶାସକ ଦଳ ତରଫରୁ ରାତି ଅଧିଆ ନିର୍ବାଚନ ଆଚରଣର ଉଲ୍ଲଂଘନ କରିକି ରାତି ଅଧିଆ ଭାବରେ ବ୍ୟାକ୍ ଡେଟ୍ରେ ସବୁ ୱାର୍କ ଅର୍ଡ଼ର ଇସ୍ୟୁ ହେଇକି ଆଜି ଲୋକଙ୍କ ପାଖରେ ଯେଉଁ କାମ ଅଛି ତାକୁ ରାତି ଅଧିଆ କରାଯାଉଛି। ଏମିତି ଗୋଟେ କେସ୍ ହେଇଛି ଯେଉଁଥିରେ କି ଗୋଟେ ଟ୍ରାନ୍ସଫର୍ମର ଯେଉଁଟାକି ବହୁତ ଦିନରୁ ପଡ଼ିଥିଲା ତାକୁ ରିପ୍ଲେସ୍ କରାଯାଇକି ହଠାତ୍ ଚାର୍ଜ କରିଦିଆ ଫଳରେ ଅଧିକାଂଶ ଲୋକଙ୍କର ଅଧିକାଂଶ ଗ୍ୟାଜେଟ୍ ଯେଉଁଟା ଟିଭି, ଫ୍ରିଜ୍ଠୁ ଆରମ୍ଭ କରିକି ଅଧିକାଂଶ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଥିଲା ତାହା ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏଇ ସମ୍ପର୍କରେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ସିଓ କହିଲେ ଯେ ମୁଁ ଆଜି ତାର ଏନକ୍ୱାରି ପଠାଉଛି ଏବଂ ଏନକ୍ୱାରି କରିକି ଯେଉଁମାନେ ଏଥିରେ ରେସ୍ପନ୍ସିବୁଲ୍ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ସହିତ ଏ କାମକୁ ମଧ୍ୟ ବନ୍ଦ କରାଯିବ।
ଆସିବା ପରବର୍ତ୍ତୀ ଖବରକୁ। ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଚଳିତ ବର୍ଷ ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଖରିଫ ଧାନ କିଣିବେ ସରକାର। ଧାନ କିଣାର 7 ଦିନ ପୂର୍ବରୁ ଜେନେରେଟ୍ ହେବ ଟୋକନ। କେଉଁ ଦିନ କେଉଁ ଚାଷୀ ଧାନ ବିକ୍ରି କରିବେ ସେଥିଲାଗି ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବା ସହ ମୋବାଇଲକୁ ମଧ୍ୟ ମେସେଜ ଯିବ। ସବୁ ବ୍ଲକରେ ହେବ ପାସ୍ ବ୍ୟବସ୍ଥା। ନୂଆ ଏମ୍ଏସ୍ପି ଦରରେ ଧାନ କିଣିବେ ସରକାର। ସେପଟେ ପଶ୍ଚିମ ଓଡ଼ିଶାରେ ଟୋକନ ବ୍ୟବସ୍ଥାରେ ଧାନ କିଣିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଭୟ ଚାଷୀ ନେତା ଓ ଚାଷୀ।
ଚଳିତ ବର୍ଷ ନୂଆ ଏମ୍ଏସ୍ପି ଦରରେ କିଣାଯିବ ଧାନ। ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏଥର ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ସରକାର। ଧାନ କିଣାର 7 ଦିନ ପୂର୍ବରୁ ଜେନେରେଟ୍ ହେବ ଟୋକନ। ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି 14,57,000 ଚାଷୀ। ଧାନ ସଂଗ୍ରହର ଧାର୍ଯ୍ୟ ତାରିଖର 7 ଦିନ ପୂର୍ବରୁ ଟୋକନ ଜେନେରେଟ୍ ହେବ। କେଉଁ ଦିନ କେଉଁ ଚାଷୀ ଧାନ ବିକ୍ରି କରିବେ ସେଥିଲାଗି ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବା ସହ ମୋବାଇଲକୁ ମଧ୍ୟ ମେସେଜ ଯିବ। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମିରୁ 12 କ୍ୱିଣ୍ଟାଲ ଧାନ କିଣାଯିବ। ଯଦି କେହି ଟୋକନ ପାଇନଥିବେ 1976 ଟୋଲ ଫ୍ରି ନମ୍ବରରେ ଜାଣିପାରିବେ। କେଉଁ ଜିଲ୍ଲାରୁ କେଉଁ ତାରିଖରେ ଧାନ କିଣା ଆରମ୍ଭ ହେବ ଜିଲ୍ଲାସ୍ତରୀୟ ଧାନ କ୍ରୟ ସମିତି ନିଷ୍ପତ୍ତି ନେବେ। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ନଭେମ୍ବର 15 ତାରିଖ ଭିତରେ ଧାନ ସଂଗ୍ରହ କରିବେ। ସବୁ ବ୍ଲକରେ ପ୍ରି ପାସ୍ ବ୍ୟବସ୍ଥା କରାଯିବ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ ସେଠାରେ ଅଫଲାଇନ୍ ବ୍ୟବସ୍ଥା କରାଯିବ। ଏଫ୍କ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଏବଂ ଗ୍ରେଡ୍ ଏ ମାନର ଧାନକୁ 1888 ଟଙ୍କାରେ କିଣାଯିବ।
ବର୍ତ୍ତମାନ ଆମର କେଉଁ ତାରିଖରେ ଧାନ ସଂଗ୍ରହ କରାଯିବ, ଆରମ୍ଭ ହେବ କେଉଁ ଜିଲ୍ଲାରୁ, ସେଇଟା ତାଙ୍କର ଯେଉଁ ଜିଲ୍ଲା ସ୍ତରର DLPC ଥାଏ, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁର କମିଟି, ସେ ଡିସାଇଡ୍ କରନ୍ତି। ସେ ଅନୁସାରେ ବର୍ତ୍ତମାନ ସମସ୍ତେ ତାଙ୍କର ଡେଟ୍ ସବୁ ଆମକୁ ଜଣାଇବା ଆରମ୍ଭ କରିଛନ୍ତି। ପ୍ରାୟ ଆମର ନିର୍ଦ୍ଦେଶ ଅଛି ଯେ ନଭେମ୍ବର 1ରୁ 15 ଯାକେ ଯେଉଁ ଲାର୍ଜ ପ୍ରୋକ୍ୟୁରମେଣ୍ଟ ଜିଲ୍ଲା ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର, ଲାଇକ୍ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ଏସବୁ ଜିଲ୍ଲାରେ 15 ନଭେମ୍ବର ଭିତରେ ତାଙ୍କର ଡେଟ୍ ଫିକ୍ସ ହେବ ଏବଂ 15ରୁ 30 ଭିତରେ ଅଲଗା ଯେଉଁ ଲୋ ପ୍ରୋକ୍ୟୁରିଂ ଡିଷ୍ଟ୍ରିକ୍ଟ ସବୁ ଅଛି ସେଥିରେ ସେମାନେ ଡେଟ୍ ଫିକ୍ସ କରିବେ।
ସେପଟେ ଟୋକନ ବ୍ୟବସ୍ଥାରେ ଧାନ କିଣା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପଶ୍ଚିମ ଓଡ଼ିଶା ଚାଷୀ ନେତା ଓ ଚାଷୀ। ପଶ୍ଚିମ ଓଡ଼ିଶାରେ ଧାନ କିଣା 2 ଦିନ ପରେ ଆରମ୍ଭ ହେବାକୁ ଥିବାବେଳେ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି କରିନାହାନ୍ତି। ଏଥର ବି ଚାଷୀ ଅଭାବ ଧାନ ବିକ୍ରିର ସମ୍ମୁଖୀନ ହେବେ। ଏପରିକି ସରକାର ପୁଣି ଥରେ ଚାଷୀମାନଙ୍କ ବିରୋଧର ସମ୍ମୁଖୀନ ହେବେ ବୋଲି ଚେତାବନୀ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଚାଷୀ ନେତା। ଅନ୍ୟପଟେ ଚାଷୀ କହିଛନ୍ତି ଟୋକନ ବ୍ୟବସ୍ଥା ଦ୍ୱାରା ହଇରାଣ କରାଯାଉଛି।
ଚାଷୀ ସେହି ଅଭାବୀ ଧାନ ବିକ୍ରିର ସାମ୍ନା କରବାକେ ପଡ଼ୁଛି। ତାର ଦ୍ୱିତୀୟ କଥା ହେଲା, ପଶ୍ଚିମ ଓଡ଼ିଶାର ପ୍ରୋକ୍ୟୁରମେଣ୍ଟ ଦିନେ 2 ଦିନ 3 ଦିନ ଭିତରେ ଆରମ୍ଭ ହେବାକେ ଯାଉଛି, କିନ୍ତୁ ସରକାରର ପ୍ରସ୍ତୁତି କାଇଛି? କେନ୍ଦ୍ର ସରକାର ଯେନ୍ ତିନିଟା ବିଲ୍ ଆଣିଛନ୍, ସେଥିରେ ସରକାର ନିଜର ସ୍ପଷ୍ଟ ତାଙ୍କର କିଛି ନାଇଁନ। ସେଟା ପ୍ରୋକ୍ୟୁରମେଣ୍ଟ ବେସ୍ଡ ବିଲ୍ ହେ, ସେଟା ବହୁତ ବଡ଼ ବିଲ୍ ହେ। ସେଟା ସରକାର ପ୍ରକୃତରେ ସେଟା ଫଲୋ କରବାକେ ଚାହୁଁଛନ୍ କି ବିରୋଧ କରୁଛନ୍, ସେଟା ତ ଆଜି ତକ ନାଇଁ ଠିକ୍ ହେଇପାରିଲା। ଏତେ କମ୍ ଦିନ ଭିତରେ କେମିତି କରି ସେ ଆରମ୍ଭ ହେବା ସେ ପ୍ରୋକ୍ୟୁରମେଣ୍ଟଟା ଯେ ସେଟା ଭଗବାନ ଭରସା ହେ।
ସମ୍ବଲପୁର ଜିଲ୍ଲାରେ ଯଦି ଅନେକ 20 କୁଇଣ୍ଟାଲ ଆମେ ଧାନ ବିକମୁ, ତ ଆମର ଏଇ ଯେନ୍ ଗଜପତି ଜିଲ୍ଲାରେ ବି 20 କୁଇଣ୍ଟାଲ ଧାନ ହବା। ତ ଏତାର ମାନେ କାଣା? ସରକାର ଗୋଟେ ଜାଗାରେ ଦୁର୍ନୀତିକୁ ପ୍ରଶ୍ରୟ ଦଉଛନ୍ ଆଉ ଗୋଟେ ଜାଗାରେ ହଇରାଣ କରୁଛନ୍। କମାଣ୍ଡ ଏରିଆରେ ହଇରାଣ ହଉଛନ୍ ଚାଷୀ ଏବଂ ଅନ୍ୟ ଜାଗାରେ ଦୁର୍ନୀତିକୁ ସରକାର ପ୍ରଶ୍ରୟ ପୁରା ଦଉଛନ୍।
ଟୋକନ ବ୍ୟବସ୍ଥାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଏପରିକି ବିଧାନସଭାରେ ମଧ୍ୟ ଟୋକନ ବ୍ୟବସ୍ଥାକୁ ନେଇ ସରକାରକୁ ଘେରିଥିଲେ ବିରୋଧୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ ଏବଂ ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Angul ମଦ ମୃତ୍ୟୁ ଘଟଣାରେ ଆଉ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏହି ଘଟଣାରେ ପୋଲିସ ମୋଟ 6 ଜଣଙ୍କୁ ଗିରଫ କରିଛି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଘଟଣାକୁ ନେଇ ବିରୋଧୀ ବିଜେପି ଓ ଏସ୍ୟୁସିଆଇ ମହିଳା ସାଂସ୍କୃତିକ ସଂଗଠନ ସରକାରଙ୍କୁ ଘେରିଥିବା ବେଳେ ମୃତକଙ୍କ ପରିବାରକୁ ସହାୟତା ପାଇଁ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପୁରା ଘଟଣା ଉପରେ ନଜର ରହିଛି, ଯାହାର ସମ୍ପୃକ୍ତି ଆସିବ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନୁଗୁଳ ପଥରଗଡ଼ ମଦ ମୃତ୍ୟୁ ଘଟଣା ରାଜ୍ୟ ସରକାରଙ୍କୁ ଘେରିଲା ବିରୋଧୀ ବିଜେପି। ଜୁଡିସିଆରୀ ତଦନ୍ତ ଦାବି କଲା ବିଜେପି। ମାମଲାରେ ଆଉ 4 ଅଭିଯୁକ୍ତ ଗିରଫ। ଅନୁଗୁଳ ପଥରଗଡ଼ା ଗାଁରେ ବିଷାକ୍ତ ଚୋରା ମଦ ପିଇ 4 ଜଣଙ୍କ ମୃତ୍ୟୁ ଘଟଣାରେ ଜୁଡିସିଆରୀ ତଦନ୍ତ ଦାବି କରି ପ୍ରତିବାଦ କରିଛି ବିଜେପି। ବିଜେପିର ଏକ ପ୍ରତିନିଧି ଦଳ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାରକୁ ଭେଟିଛନ୍ତି। ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ସରକାରୀ ଅଧିକାରୀ ଏଥିପାଇଁ ଦାୟୀ ତାଙ୍କୁ ତୁରନ୍ତ ଗିରଫ କରିବା ସହ ରାଜ୍ୟ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଘଟଣାରେ ପୋଲିସ ଏବେ ସୁଦ୍ଧା 6 ଜଣଙ୍କୁ ଗିରଫ କରିଛି। ସେପଟେ ଘଟଣାର ପ୍ରତିବାଦ ଜଣାଇଛି ଏସ୍ୟୁସିଆଇ ମହିଳା ସାଂସ୍କୃତିକ ସଂଗଠନ। ମଦ ଓ ନିଶାଦ୍ରବ୍ୟ ପାଇଁ ସମାଜ ଭ୍ରଷ୍ଟ ହେଉଛି, ଯୁବପିଢ଼ି ନିଶାସକ୍ତ ହେଉଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିନି। ନବୀନ ବାବୁ କୁହନ୍ତି ଯେ ମୁଁ ବହୁତ ସ୍ୱଚ୍ଛ, ମୁଁ ଦୁର୍ନୀତିମୁକ୍ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ସେ ଅବକାରୀ ମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି, ଏହା ଆଶ୍ଚର୍ଯ୍ୟଚକିତ କରୁଛି। ଯେଉଁ ବିଭାଗୀୟ କର୍ମକର୍ତ୍ତାମାନେ ଦାୟୀ, ବିଶେଷ କରି ଅବକାରୀ ବିଭାଗର ଇଏ ସୁପରିଟେଣ୍ଡେଣ୍ଟ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, କାହିଁକିନା ତାଙ୍କର ଅବହେଳା କାରଣରୁ 4 ଜଣ ଅମୂଲ୍ୟ ଜୀବନ ନଷ୍ଟ ହେଲା। ତାଙ୍କୁ ଗିରଫ କରାଯାଉ। ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ, ମୃତାହତ ପରିବାର 15 ଲକ୍ଷ ଟଙ୍କା କ୍ଷତିପୂରଣ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ଆଫେକ୍ଟ ହେଇଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ।
ସରକାରଙ୍କର ଯେଉଁ ମଦ ଲାଇସେନ୍ସ, ଚୋରା ମଦ, ଦେଶୀ ବିଦେଶୀ ମଦ ଲାଇସେନ୍ସ, ଏହା ଏଇ ମଦ ମୃତ୍ୟୁକୁ ଆହୁରି ବଢ଼ାଉଛି। ମଣିଷ ଅମଣିଷ ରାସ୍ତାରେ ଯାଉଛି, ଯୁବ ଛାତ୍ରମାନେ ବିପଥଗାମୀ ହେଉଛନ୍ତି। ଆଜି ଶିଶୁକନ୍ୟା ଠାରୁ ବୃଦ୍ଧା ପର୍ଯ୍ୟନ୍ତ ଏଇ ମଦ ଅଶ୍ଳୀଳତା ଅପସଂସ୍କୃତି ଫଳରେ ସେମାନେ ଶିକାର ହେଉଛନ୍ତି। ତେଣୁ ପଥରଗଡ଼ ଠାରେ ଯେଉଁ 4 ଜଣ ମଦ ପିଇ ମୃତ୍ୟୁବରଣ କରିଛନ୍ତି, ସେହି ପରିବାରକୁ ଆମେ 10 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ଏଇଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରି ଉପଯୁକ୍ତ ଦଣ୍ଡବିଧାନ କରାଯାଉ।
ଅନ୍ୟପଟେ ଅବକାରୀ, ରାଜସ୍ୱ ଏବଂ ପୋଲିସ ମିଳିତ ଭାବେ ଘଟଣାର ତଦନ୍ତ କରୁଥିବା ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ ଘଟଣା ବାବଦରେ ଟିକନିକ ଖବର ରଖିଛନ୍ତି। ଏନେଇ ସରକାରଙ୍କୁ ରିପୋର୍ଟ ଦିଆଯିବ। ଆଇନ ଅନୁଯାୟୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜବତ ହୋଇଥିବା ସ୍ପିରିଟକୁ ପରୀକ୍ଷା ପାଇଁ ପଠାଯାଇଛି। ଏଥିସହିତ ଯେଉଁ 2 ଜଣଙ୍କ ମୃତଦେହକୁ ଗାଁରେ ପୋଡ଼ି ଦିଆଯାଇଥିଲା, ସେମାନଙ୍କ ଭିସିରା ରିପୋର୍ଟ ପରୀକ୍ଷା ପାଇଁ ପଠାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ତା ଦେହରେ କିଛି ଏକ୍ସାଇଜର ଇସ୍ୟୁ ରହିଛି। ଦେନ୍ ଇମିଡ଼ିଏଟଲି ଫାର୍ଷ୍ଟ ଆମର ଏକ୍ସାଇଜର ଟିମ୍ ଇମିଡ଼ିଏଟଲି ଯାଇଥିଲା ସ୍ପଟକୁ, ଭେରିଫାଇ କରିଥିଲା ଆଣ୍ଡ ସେଠି ଯାହା କିଛି ଆପଣଙ୍କର ସାମାନ ଥିଲା ତାକୁ ଆମେ ସେମାନେ ସିଜ୍ କରିଥିଲେ। ଆଣ୍ଡ ପରବର୍ତ୍ତୀ ସମୟରେ ଇମିଡ଼ିଏଟଲି ଫଲୋ ଅପ୍ରେ ଜଏଣ୍ଟ ଟିମ୍ ବି ଯାଇଥିଲା। ଆମର ସମସ୍ତ ତିନୋଟି ବିଭାଗର, ସେଥିରେ ଆମର ରେଭିନ୍ୟୁ, ଏକ୍ସାଇଜ, ପୁଲିସ ଜଏଣ୍ଟଲି ଯାଇଥିଲେ ଆଣ୍ଡ ସେମାନେ ଆସର୍ଟେନ୍ କରିଥିଲେ। ତ ବିଭିନ୍ନ ତା ଭିତରେ ଜିନିଷ ବି ମିଳିଛି, ଯେଉଁଟାକି ଆମେ ସ୍ପିରିଟ୍ ବି ହେଇଥାଇପାରେ କି କ'ଣ, ତାକୁ ଆମେ ପଠାଇଛୁ ସାମ୍ପଲିଂ ପାଇଁ। ଆଟ୍ the same time ଯାହାର ଡେଡ୍ ବଡି, ମାନେ ଯାହାର ଡେଥ୍ ବି ହେଇଯାଇଛି ତା ମାନେ ଆଲେଜେଡ୍ ଆଗରୁ, ତ ତାଙ୍କର ଭିସେରା ରିପୋର୍ଟ ପାଇଁ ବି ପଠାଯାଇଛି।
ତ ରିପୋର୍ଟଟି ଆସିଲେ ଆପଣ ଆହୁରି ସ୍ପଷ୍ଟୀକରଣ ଆମେ ଦେଇପାରିବା। ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ରହିଛି, ତାକୁ ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରିବୁ କି ଜଏଣ୍ଟଲି ସମସ୍ତ ବିଭାଗର ଅଧିକାରୀମାନେ ଯେମିତି ନିଜର ଇଣ୍ଟେଲିଜେନ୍ସ ନେଟୱାର୍କ ଦ୍ୱାରା ତଥ୍ୟ ବି ଆଣିବେ।
ମଦମୃତ୍ୟୁ ଘଟଣାରେ ଜିଲ୍ଲା ପ୍ରଶାସନ ତଦନ୍ତ କରୁଥିବା ବେଳେ ଘଟଣାରେ ଏବେ ପ୍ରତିବାଦ ଆରମ୍ଭ ହୋଇଛି। ଅନୁଗୁଳ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ମହାବାତ୍ୟାକୁ ପୂରିଲା 21 ବର୍ଷ। ହେଲେ ପାରାଦୀପ ସମୁଦ୍ରର ଅତି ନିକଟରେ ରହୁଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା ସେହି ଦିନର କରାଳ ରୂପକୁ ଏ ଯାଏଁ ଭୁଲି ପାରିନାହାନ୍ତି। ଅକ୍ଟୋବର ମାସ ଆସିଲେ ମହାବାତ୍ୟାକୁ ଅଙ୍ଗେ ଲିଭାଇଥିବା ଷଣ୍ଢକୁଦ ବାସିନ୍ଦାଙ୍କ ମନରେ ଛାନିଆ ପଶିଯାଏ। ଏହା ଭିତରେ 21 ବର୍ଷ ବିତି ଯାଇଥିଲେ ମଧ୍ୟ ବସ୍ତିରେ ଏଯାଏଁ ବାତ୍ୟା ଆଶ୍ରୟସ୍ଥଳଟିଏ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ଷଣ୍ଢକୁଦ ବସ୍ତି ବାସିନ୍ଦା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶା ଇତିହାସରେ ଅଶୁଭ ଦିନ। ପ୍ରଳୟଙ୍କାରୀ ମହାବାତ୍ୟା ଶ୍ରୀହୀନ କରିଦେଲା ରାଜ୍ୟକୁ। ମହାବାତ୍ୟାରେ ସର୍ବାଧିକ କ୍ଷତି ସହିଥିଲେ ପାରାଦୀପବାସୀ। ସମୁଦ୍ର କୂଳର ଅତି ନିକଟରେ ରହୁଥିବା ଷଣ୍ଢକୁଦବାସୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ଶହ ଶହ ଲୋକ ଓ ଅସଂଖ୍ୟ ଗାଈଗୋରୁ ସମୁଦ୍ର ଲହଡ଼ିରେ ଭାସି ଯାଇଥିଲେ। ସେହି ଅଭୁଲା ଦିନର ଅଙ୍ଗେ ନିଭେଇଥିବା ବିଭୀଷିକାକୁ ମନେ ପକାଇ ଏବେ ବି ଶିହରି ଉଠନ୍ତି ଷଣ୍ଢକୁଦ ବାସିନ୍ଦା। କେହି କିଛି ବୁଝିବା ପୂର୍ବରୁ ବସ୍ତି ନିକଟରେ ତିନୋଟି ଘାଇ ସୃଷ୍ଟି ହୋଇ ସମୁଦ୍ର ପାଣି ବସ୍ତି ଭିତରକୁ ମାଡ଼ି ଆସିଥିଲା। ଫଳରେ ସେହି ଜୁଆର ପାଣିରେ ଭାସିଯାଇ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ। ଦୀର୍ଘ 21 ବର୍ଷ ପରେ ବସ୍ତିର ମାନଚିତ୍ର ବଦଳିଥିଲେ ମଧ୍ୟ ବସ୍ତିରେ ରହୁଥିବା ପ୍ରାୟ 15,000 ଲୋକଙ୍କ ପାଇଁ ଏଯାଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ବସ୍ତିରେ ଗୋଟିଏ ନୁହେଁ ବରଂ ଏକାଧିକ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ସେମାନେ ଦାବି କରିଛନ୍ତି।
ମହାବାତ୍ୟାରେ ଆମେ ଯେତେବେଳେ ଏଇଠି ଥିଲୁ, ସେତେବେଳେ ତ ମେଘ ବର୍ଷା ପବନ ହେଲା, ତାପରେ ତ ମେଘ ମାଡ଼ି ଆସିଲା, ବର୍ଷା ବି ହେଲା। ବାତ୍ୟାରେ ତ ଘର ଦୁଆର ସମସ୍ତେ ତ କିଏ କୁଆଡ଼େ ଗଲେ। 50-60 ଜଣ ସେ ଘରେ ଥିଲୁ। ତାର 4-5 ଦିନ ପରେ ସବୁ ଗଲୁ ପାରାଦୀପ, ସେଠି କମଳା ହଲ୍ ପାଖରେ।
ରାତିରେ ପାଣି ଉଠି ଆସିଲା 20-22 ଫୁଟ ପାଣି। ଆମ ଘର ପାଖରୁ ପଡ଼ିଶା ଘର ଲୋକ 30ରୁ 40 ପ୍ରାୟ ଭାସିଗଲେ। ଆଉ ମୁଁ ବି ନିଜେ ଭାସି ଯାଇଥିଲି, PPL ଭିତରେ ଯାଇ ପହଞ୍ଚିଲି। ଡର ଭୟ ନାହିଁ କେମିତି, ବହୁତ ଡର ଭୟ ରହୁଛି। ଟିକେ ମେଘ ପବନ ଆସିଲା ବେଳକୁ ଆମେ ପଳେଇ ଯାଉଛୁ ବସ୍ତି ଛାଡ଼ିକିରି।
ଭୟଙ୍କରୀ ବାତ୍ୟା, ସେ ଯେଉଁ ତିନିଟା ଲହଡ଼ା ଆସିଲା, ତିନିଟା ଲହଡ଼ା ଦେହରେ ଏକଦମ କିଛି ରଖିଲାନି, ଘର ଦ୍ୱାର ସବୁ ୱାଶ କରି ନେଇଗଲା। ଆମ ଆଖି ସାମ୍ନାରେ ଗୋରୁ ଗାଈ ମଣିଷ ବି ଭାସି ଚାଲିଗଲା। ମେଘ ପବନ ଆଉ ବର୍ଷା ଦେଖିଲେ ଲୋକ ଭୟରେ ପଳେଇ ଯାଉଛନ୍ତି, ଆଗରୁ କଲେଜ ଫଲେଜ ଯାଇକିରି ଆଶ୍ରୟ ନେଇଯାଉଛନ୍ତି। ହଉ ତେଣିକି ବାତ୍ୟା ନ ହଉ।
ସମୁଦ୍ରକୂଳ ବାଲି ଉପରେ ଗଢ଼ି ଉଠିଛି ଏହି ଷଣ୍ଢକୁଦ ବସ୍ତି। ଦୀର୍ଘ 21 ବର୍ଷ ପରେ ଏହି ବସ୍ତିର ଚିତ୍ର ସାମାନ୍ୟ ବଦଳିଥିଲେ ବି ଅବସ୍ଥିତିରେ ପରିବର୍ତ୍ତନ ହୋଇନି କିମ୍ବା ଏଯାଏ ପ୍ରମୁଖ ଅସୁବିଧା ଦୂର ହୋଇନି। ଯେଉଁମାନଙ୍କର ପଇସା ଅଛି ସେମାନେ ଧରାଧରି କରି ପକ୍କା ଘର କରୁଛନ୍ତି, ନଚେତ୍ ଏବେ ସୁଦ୍ଧା ଝାଟିମାଟି ଝୁପୁଡ଼ି ଏମାନଙ୍କ ମୁଣ୍ଡ ଗୁଞ୍ଜିବାର ଏକମାତ୍ର ବିକଳ୍ପ ପାଲଟିଛି। 21 ବର୍ଷ ଭିତରେ ଜିଲ୍ଲା ପ୍ରଶାସନ ଓ ବନ୍ଦର ପ୍ରଶାସନ ନିକଟରେ ବହୁବାର ଦାବି କରିବା ପରେ ବସ୍ତିରେ ରହୁଥିବା ପ୍ରାୟ 15,000 ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳଟିଏ ତିଆରି ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ।
1999 ମସିହାର କଥା କହିଲେ ବର୍ତ୍ତମାନ ମନ ଭୟ ହେଇଯାଏ ଏବଂ ଦେହ ଶୀତେଇ ଉଠେ। ଏବଂ ହଠାତ୍ ସକାଳୁ ଯେଉଁ ପ୍ରକାର ବାତ୍ୟା ହେଲା, ଆମେ କିଛି ସାହାରା ପାଇପାରିଲୁନୁ। ଏଣୁ ଗଛ ଜଙ୍ଗଲ, ଏ ନିକଟରେ ଜଙ୍ଗଲ ଥିଲା, ଜଙ୍ଗଲ ଯୋଗୁଁ କେତେକାଂଶରେ ବଞ୍ଚିଗଲୁ।
ବାତ୍ୟା ଏତେ ପ୍ରବଳ ବେଗରେ, ମାନେ 20 ମିଟର ଉପରେ ପାଣି ଉଠିଲା, ଯାହାଫଳରେ ଆମେ ସବୁ ରାସ୍ତା କରେ କରେ ଆସିଲୁ। ଆସିଲା ପରେ ବି ହାତ ଗୋଡ଼ ଖଣ୍ଡିଆ ହେଇଗଲା, ଯାହାଫଳରେ ଆଉ ଆସିପାରିଲୁନି। ଗୋଟେ ଖଣ୍ଡିଆ ଘର ସାଇଡ଼ରେ ଗୋଟେ ବ୍ୟାରେଲ ଥିଲା, ସେ ବ୍ୟାରେଲ ଭିତରେ ପଶିକିରି ଆମେ 3 ଦିନ ରହିଛୁ। ସେମିତି ମାନେ ଅନୁଭୂତି କେବେ ବି ଆମକୁ ଆସିନି ଆଉ ନ ଆସୁ ବୋଲି ବି ଆମେ ଭାବୁଛୁ।
21 ବର୍ଷ ତଳର ସେହି କ୍ଷତ ଅନେକାଂଶରେ ଆଜି ବି ଅପୂରଣୀୟ ହୋଇ ରହିଥିବା ବେଳେ ଏହା ଭିତରେ ଫାଇଲିନ୍, ହୁଡହୁଡ, ତିତ୍ଲି, ଫନି ଓ ଅମ୍ଫାନ ଭଳି ଅନେକ ଛୋଟ ବଡ଼ ବାତ୍ୟା ଗଲାଣି। ହେଲେ ପ୍ରତ୍ୟେକ ଥର ବାତ୍ୟା ଆସିବାର ଶୁଣିଲେ ଷଣ୍ଢକୁଦବାସୀ ନିଜକୁ ଅସୁରକ୍ଷିତ ମନେ କରନ୍ତି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
ନଜର ପକାଇଦେବା କରୋନା ଅପଡେଟ୍ ଉପରେ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ପୁଣି 13 ଜଣ ଜୀବନ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1297କୁ ବୃଦ୍ଧି ପାଇଛି। ନୂଆପଡ଼ା ଓ ସେପଟେ ଆଜି ରାଜ୍ୟରେ 30 ଜିଲ୍ଲାରୁ 1617 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 941 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 676। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,87,099କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ସାରୁଆରେ crime branch team. OTV studio ଜମି କେଳେଙ୍କାରୀ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ଆଜି ପ୍ରଥମ କରି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ସାରୁଆ ମଳିକ ସାହିରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛି। ଦୁର୍ଗତି ନାଶିନୀ ମା ଦୁର୍ଗା ଧରାପୃଷ୍ଠରୁ ପ୍ରତ୍ୟାବର୍ତ୍ତନ କରିବା ପରେ ଧରାଧାମକୁ ଆସୁଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ସ୍ୱାଗତ ପାଇଁ ସବୁଆଡ଼େ ଚାଲିଛି ସଜବାଜ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି କେନ୍ଦ୍ରାପଡ଼ା। କୁଆଁର ପୁନେଇ ଜହ୍ନ ଉଠିବା ପରେ କେନ୍ଦ୍ରାପଡ଼ା ସହରର 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ଏ ବର୍ଷ ମା ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀ ପୂଜା ପାଇବେ। ଆଉ ଏନେଇ ନିଜ ତୁଳିରେ ରଙ୍ଗର ଶେଷ ସ୍ପର୍ଶ ପାଇଁ ତତ୍ପର କାରିଗର।
ଆସନ୍ତାକାଲି ଧରାପୃଷ୍ଠରେ ଅବତରଣ କରିବେ ମା ଲକ୍ଷ୍ମୀ। ତେଣୁ କେନ୍ଦ୍ରାପଡ଼ା ସହର ହୋଇଉଠିଛି ଚଳଚଞ୍ଚଳ। ସହରରେ ହୋଇଛି 61ଟି ମେଢ଼। ସହର ଉପକଣ୍ଠରେ ଥିବା ଡେରାବିଶ, ମର୍ଷାଘାଇ, ମହାକାଳପଡ଼ା, ଆଳି, ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା, ଗରଦପୁର ଅଛି 150ରୁ ଅଧିକ ମେଢ଼। ଭକ୍ତମାନେ ଧନ ପ୍ରଦାୟିନୀ ମାଙ୍କ ପୂଜା ପାଇଁ ଅନାଇ ବସିଛନ୍ତି। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରେ ସୀମିତ ରହିଛି। ମଣ୍ଡପକୁ ଭିତର ପାର୍ଶ୍ୱରୁ ଝିଲିମିଲି କରିବା ପାଇଁ କାରିଗର ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ନିରାଡମ୍ବର ଭାବେ ପୂଜା କରିବା ପାଇଁ ନିର୍ଦ୍ଦେଶ ରହିଛି। କମିଟି କର୍ମକର୍ତ୍ତା ବେଶ୍ ଉତ୍ସାହୀ ମଧ୍ୟ ଅଛନ୍ତି। ନଭେମ୍ବର 7 ତାରିଖରେ ନିରାଡମ୍ବରରେ ହେବ ମା ଲକ୍ଷ୍ମୀଙ୍କ ଭସାଣି ଉତ୍ସବ। ପୂଜା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ହାତକୁ ନିଆଯାଇଛି। ତେବେ ପ୍ରାକୃତିକ ରଙ୍ଗ ବ୍ୟବହାର ସହିତ ପୂଜା ମଣ୍ଡପଗୁଡ଼ିକୁ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରି ପ୍ଲାଷ୍ଟିକ ଫ୍ରି ଉପରେ ଧ୍ୟାନ ଦେଇ ପୁରସ୍କୃତ ହେବାକୁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି।
ଅଲରେଡ଼ି ସରିବା ଉପରେ, କାଲି ସୁଦ୍ଧା, ଆସନ୍ତା କାଲି ସୁଦ୍ଧା କାମ ସରିଯିବ। ଆର ବର୍ଷ 10 ଖଣ୍ଡ କାମ କରିଥିଲି, ଏ ବର୍ଷ 13 ଖଣ୍ଡ କାମ କରିଛି। ଆଉ ତାରି ଭିତରେ କୋଭିଡ଼ ନିୟମ ମାନି ଆମେ 4 ଫୁଟ ଭିତରେ କାମ ଗୁଡ଼ିକ ରଖିଛୁ ସବୁ।
ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଡାକି କରୋନା କଟକଣା ନେଇ ଆଲୋଚନା କରିଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପରେ 7 ଜଣ ମଧ୍ୟରେ ପୂଜା ସମାପନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଥିସହ ଚଳିତ ବର୍ଷ କୌଣସି ପୂଜା ମଣ୍ଡପରେ ସାଂସ୍କୃତିକ କିମ୍ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିବା ବେଳେ ଜାକଜମକରେ ଭସାଣ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଥିବା ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ। ବିଭିନ୍ନ ସ୍ଥାନରେ ଭିଡ଼ ଉପରେ ଅଙ୍କୁଶ ଲଗାଇବା ସହ ଟ୍ରାଫିକକୁ ନିୟନ୍ତ୍ରଣରେ ରଖିବା ପାଇଁ ବିଭିନ୍ନ ଛକମାନଙ୍କରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପୂଜା କମିଟି ସଦସ୍ୟମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା ସମ୍ପନ୍ନ କରିବାକୁ ନିବେଦନ ମଧ୍ୟ କରାଯାଇଛି। ଆସନ୍ତାକାଲି ଅପରାହ୍ନ 2 ଘଟିକାରେ କଳସ ଶୋଭାଯାତ୍ରା ଓ ପୂଜା ପରେ ଅନ୍ୟ ମଣ୍ଡପରେ ଠାକୁରାଣୀ ପୂଜା ପାଇବେ ବୋଲି ସୂଚନା ଦେଇଛନ୍ତି କମିଟି ସଭ୍ୟ।
ପ୍ରଥମତଃ ମୂର୍ତ୍ତି ଆମର 4 ଫୁଟ ଭିତରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ ଏବଂ ତାକୁ ପେଣ୍ଡାଲ ଭିତରେ ପୁରା ଆଗରେ ପର୍ଦ୍ଦା ପଡ଼ି ଯେମିତି ସର୍ବସାଧାରଣ ଦର୍ଶନ ନ କରିପାରିବେ, ସେଇ ହିସାବରେ ସମସ୍ତ କଟକଣା, ୱିଦାଉଟ୍ ଡେକୋରେସନ୍।
ସମସ୍ତ ପୂଜା କମିଟିମାନଙ୍କୁ ସେଇ ବିଷୟରେ ସଚେତନ କରାଯାଇଛି। ଆମେ ମଧ୍ୟ ପର୍ସନାଲି ବୁଲିକି ସଚେତନ କରୁଛୁ, ଯେମିତିକି କେହି କୋଭିଡ଼ ନିୟମର ଉଲ୍ଲଂଘନ ନ କରନ୍ତି ଆଉ ସୋସିଆଲ ଡିଷ୍ଟାନ୍ସିଂକୁ ସେମାନେ ଯେମିତି ଫଲୋ କରିବେ ଆଉ ଅଦର ପ୍ରିକସନ୍ସ ଆଉ ଗାଇଡ଼ଲାଇନ୍ସକୁ ଫଲୋ କରିବେ ଆଉ ଲୋକମାନଙ୍କୁ ବି ସଚେତନ ଅଛନ୍ତି।
ଏହି ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ ପାଳନ କରିବା ପାଇଁ ଶହ ଶହ ଭକ୍ତ ଅପେକ୍ଷା କରି ରହିଥିବା ବେଳେ କରୋନା ମହାମାରୀ ଚଳିତ ବର୍ଷ ଗଣପର୍ବକୁ ପ୍ରଭାବିତ କରିବ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି। ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।